ଦେଶରେ ଘାତକ ହେଉଛି ମହାମାରୀ। 4 ଲକ୍ଷ ଟପିଲା ଦୈନିକ କରୋନା ସଂକ୍ରମଣ। ଏପ୍ରିଲ ମାସରେ ଦେଶରେ କେବଳ ଚିହ୍ନଟ ହୋଇଛନ୍ତି 69 ଲକ୍ଷ ପଜିଟିଭ। ତେବେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଏହି 3 ମାସରେ 64,90,000 ମାମଲା ରିପୋର୍ଟ ହୋଇଥିଲା। ଏବେ ଗୋଟିଏ ମାସରେ ବାହାରିଛନ୍ତି 69 ଲକ୍ଷ। 9 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 21 ତାରିଖରେ 3 ଲକ୍ଷରେ ପହଞ୍ଚିଥିଲା ସଂକ୍ରମଣ। 9 ଦିନ ପରେ 4 ଲକ୍ଷ ଛୁଇଁଛି ସଂକ୍ରମଣ, ଯାହାକି ଭାରତ ପାଇଁ ଚିନ୍ତାଜନକ ବିଷୟ। ଏପ୍ରିଲରେ ପ୍ରାଣ ହରାଇଛନ୍ତି 48,768 ଜଣ। କ୍ରମାଗତ ଚତୁର୍ଥ ଦିନ ପାଇଁ 3000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 3471 ଜଣ। ମହାରାଷ୍ଟ୍ରରେ 828 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ପ୍ରାଣ ହରାଇଛନ୍ତି 375 ଜଣ। ସେଭଳି ମହାରାଷ୍ଟ୍ରରେ 62,919 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ 48,296 ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ରହୁଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସ୍ଥିତି ସଙ୍ଗୀନ। ପୁରା ଦେଶ କଥା ଯଦି କହିବା, 4 ଲକ୍ଷ ଯେତେବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯାଉଛି ଏବଂ ମାତ୍ର 9 ଦିନରେ ଇଏ ପୁରା ଲକ୍ଷେ ପାର କରିଛି। ମାନେ 9 ଦିନ ପୂର୍ବରୁ ଏ ସଂଖ୍ୟା 3 ଲକ୍ଷ ଛୁଇଁଥିଲା ଦୈନିକ ସଂକ୍ରମଣ ଏବଂ 9 ଦିନ ପରେ 4 ଲକ୍ଷ ଛୁଉଁଛି। ଏଇଟା ନିହାତି ଭାବରେ ସ୍ପଷ୍ଟ କରୁଛି, ବୟାନ କରୁଛି ଯେ କେତେ ସ୍ଥିତି ସଙ୍ଗୀନ ଏବଂ କେତେ ଘାତକ ସାବ୍ୟସ୍ତ ହେଉଛି ଏହି ମହାମାରୀ।
ଧନ୍ୟବାଦ। ନିଶ୍ଚିତ ଭାବେ ଏପ୍ରିଲ ମାସରେ ଆମର ସଂକ୍ରମିତ ସଂଖ୍ୟା ବହୁତ ବଢିଛି ଏବଂ ଏହାର କରୋନାର ଦ୍ୱିତୀୟ ଲହରୀରେ ଭାରି ସଂକ୍ରାମକ, ଏ ଭାଇରସ ଭାରି ସଂକ୍ରାମକ ହୋଇଛି ଏବଂ ଏହାର ଯୋଉ ମ୍ୟୁଟାଣ୍ଟ ଭାଇରସ, ଇଏ ଆମକୁ ଯଦି ବର୍ତ୍ତମାନ ଭାବିବା ଯେ ଆମେ ଗୋଟେ ଗୋଷ୍ଠୀ ସଂକ୍ରମିତ ଅବସ୍ଥାରେ ଅଛୁ ବା କମ୍ୟୁନିଟି ସ୍ପ୍ରେଡ ଅବସ୍ଥାରେ ଅଛୁ ଏବଂ ବହୁତ ପ୍ରଦେଶ ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ଛତିଶଗଡ଼, ଏ ବହୁତ ପ୍ରଦେଶ ଆଫେକ୍ଟେଡ ଅଛନ୍ତି ଏବଂ ଆମ ପ୍ରଦେଶ ମଧ୍ୟ ଏ ଭିତରେ ଅଳ୍ପ ବହୁତ ଆଫେକ୍ଟେଡ ଅଛି। ତାର କାରଣ ହଉଛି ଆମର କେତେ ଗୁଡ଼ିଏ ଜିଲ୍ଲା ଗୁଡ଼ିକ ଆମର ବିଭିନ୍ନ ସଂକ୍ରମିତ ପ୍ରଦେଶକୁ ଲାଗି ରହିଛି, ସେଇଥିରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ଯୋଉଟାରେ ବହୁତ ଲୋକ ରହୁଛନ୍ତି ଏବଂ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ତ ଏଇ ସବୁ କାରଣ ଅଛି ଯୋଉଥିରେ କି ସଂକ୍ରମିତ ସଂଖ୍ୟା ବଢି ଚାଲିଛି।
ନିହାତି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ 9 ଦିନ ପୂର୍ବରୁ ଯେତେବେଳେ 3 ଲକ୍ଷରେ ପହଞ୍ଚିଥିଲା ସଂକ୍ରମଣ ଏବଂ 9 ଦିନ ପରେ ଯେତେବେଳେ 4 ଲକ୍ଷରେ ପହଞ୍ଚିଛି, ନିହାତି ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି ଦେଶରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।